ଜମା ବ୍ୟସ୍ତ ହଅନା ମା, ଯେମିତି ହଉନା କାହିଁକି କାଲି ତତେ ମୁଁ ଡାକ୍ତର ଦେଖେଇବି। ଜମା ମନ ଦୁଃଖ କରନା।
ଦରକାର ନାହିଁ।
ଦରକାର ନାହିଁ?
କିଛି ଦରକାର ନାହିଁ। ମୋର ଘରେ ରହିବା ନାହିଁ କି ଡାକ୍ତରଖାନାକୁ ଯିବା ନାହିଁ।
କାହିଁକି, କଣ ହେଇଛି ତୋର? କଣ ପାଇଁ ଏମିତି ସବୁ କହୁଛ? ମୁଁ ତ କିଛି ଜାଣିପାରୁନି।
ତମେ କଣ କିଛି ଜାଣିପାରୁନ?
ନା।
ଆଜି କାହାର ଜନ୍ମଦିନ?
ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ମୋ ବଡ଼ ଝିଅ ପୂଜାର ଜନ୍ମଦିନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ। ଠିକ କହିଲି ନା?
ତମେ ଭାବି ଦେଇଛ ନା ଆଜି ସେଇ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ବୋଲି?
କାଇଁ ନା ତ।
ତାହେଲେ ମୋ ଲାଗି ଭଲ ଡ୍ରେସ୍ ଆଣି ଦିଦି ଲାଗି ଭଲ ଡ୍ରେସ୍ କଣ ପାଇଁ ଆଣିଛ?
ହେଲେ ମୋ ଡ୍ରେସ୍ ତୋ ଡ୍ରେସ୍ ବହୁତ ଭଲ ହେଇଛି।
ନା, ମୋ ଡ୍ରେସ୍ ଠାରୁ ତୋ ଡ୍ରେସଟା ବହୁତ ଭଲ ହେଇଛି।
ହଉ ହେଲା, ତୁ ପିନ୍ଧିବୁ।
ହଁ, ମୁଁ ପିନ୍ଧିବି।
ତୋର ଡ୍ରେସ୍ ବଡ଼ ହବ ପରା।
ହଁ, ହବ ବଡ଼, ମୁଁ ପିନ୍ଧିବି।
ଚୁପ୍! ଏତେ ବଡ଼ ଡ୍ରେସ୍ ତୁ କାହାକୁ ପିନ୍ଧିବୁ?
ମୁଁ ନିଜେ ମୋ ହାତରେ ମୋ ନିଜ ଡ୍ରେସ୍ ପିନ୍ଧେଇଦେବି। ମାମା, ଅର୍ଚ୍ଚନା କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତାର ସବୁ ଜନ୍ମଦିନରେ କ୍ଷୀରି ତିଆରି କରିଦିଅ।
ହୁଁ?
ଆଜି ତିଆରି କରିବନି କି?
ଯା, ଆଜି ତା ପାଇଁ କ୍ଷୀରି ମୁଁ ତିଆରି କରି ସାରିଛି।
ଚାଲିଛି, ତୁ ତା ନିଜ ହାତରେ ମତେ କ୍ଷୀରି ଖୁଆଇଦେବୁ।
ହଉ ଚାଲ।
ହେ ଜଗନ୍ନାଥ, ଏଇ ଝିଅ ଦିଟାଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ବା ଅଛି? ଏଇ ଝିଅ ଦିଟାଙ୍କ ମୁହଁକୁ ଚାହିଁ ଏ ଜନ୍ମଟା ମୁଁ ବିତେଇ ଦେବି।
ଏମାନଙ୍କ ମୁହଁ ତୁ ଆଉ ଦେଖିପାରିବୁନି।
ଲଙ୍କେଶ୍ୱର ଲଙ୍କପତି, ତମେ ଆସି ମୋ ଘରେ?
ତୋରି ପାଖକୁ ଆସିଛି।
କାହିଁକି ଆସିଛ? ମୋ ପାଖରେ ତମର କାମ କଣ?
ନାଇଁ ନା, ମୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟାଙ୍କ।
ନାଇଁ, ମୋ ଝିଅମାନଙ୍କ ପାଖରେ କୌଣସି କାମ।
ଏଇ, ତୋ ସ୍ୱାମୀ ସାମ୍ବାଦିକ ସମାଜ ପାଇଁ ମୋ ବେଚାରେ ତାଲା ପଡ଼ିଗଲା। କାଇଁ ସାମ୍ବାଦିକତା ପାଇଁ ମୋ ହାତରେ ହାତ ପଡ଼ି ମୁଁ ଜେଲ
ତମେ ଜେଲ ଚାଲିଗଲେ କଣ ହେଲା? ସେଇ ଜେଲରେ ଥାଇ ତ ଗୁଣ୍ଡା ଲଗେଇ ତମେ ମୋ ସ୍ୱାମୀକି ମାରିଦେଲ।
ମାରି ନଥାନ୍ତି କେମିତି? ଏ ପ୍ରତିଶୋଧ ମୋ ବିଜନେସ୍ ଆରମ୍ଭ ହେଇଥାନ୍ତା କେମିତି? ସେ ମଲା, ମୁଁ ଜେଲରୁ ବାହାରିଲି। ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି। ଆରମ୍ଭ କରିବେ ତୋ ଝିଅ ଦିଟା।
ମାନେ?
ତୋ ଝିଅ ଦିଟାକୁ ନେଇ ଦେଖା।
ଚୁପ୍! ବିଲକୁଲ ଚୁପ୍! ଯେତିକି କହିଲ ବହୁତ କହିଲ। ମୋ ଝିଅମାନଙ୍କ ନାଁରେ ଆଉ ପଦେ କିଛି କହିବ ତ?
କଣ କରିବେ? ତୋ ଅବସ୍ଥା, ତୋ ଝିଅମାନଙ୍କ ଅବସ୍ଥା କଣ କରିବେ?
ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ କରୁଛି। ମୋ ଝିଅକୁ ଛାଡ଼। ଏ ପଠାଣ! ଅର୍ଚ୍ଚନା! ମୋ ଝିଅମାନଙ୍କୁ ଛାଡ଼ିଦିଅ।
ତମେ ଦିଟା କଣ କହୁଥିଲ ବେ? ନାଇଁ ରେ।
ପୂଜା! ଅର୍ଚ୍ଚନା! ହେ ଭଗବାନ, ମୋ ଝିଅମାନଙ୍କ ସାଙ୍ଗରେ ମୋର କଣ ଭେଟ ହବନି? ମୋ ଝିଅମାନଙ୍କୁ ମୁଁ କଣ ପାଇପାରିବିନି ଠାକୁରେ? ମତେ ମୋ ଝିଅମାନେ ଦରକାର, ମୋ ଝିଅମାନେ।
Useless! All useless!
ବାବୁ।
କିଛି ହେଇପାରିବ, ତମମାନଙ୍କର କିଛି ହେଇପାରିବ। ଏ ତମରି ମାନ ପାଇଁ ମୋ କମ୍ପାନୀ ବଦନାମ ହଉନଥିଲା। ତମରି ମାନ ପାଇଁ ଖୁବ୍ ଶୀଘ୍ର ମୋ କମ୍ପାନୀ ତାଲା ପଡ଼ିଯିବ।
ଟିକେ ଶୁଣ।
କାଇଁ ନନସେନ୍ସ, ମୋ ମୁହଁରେ ଜବାବ ଦଉଛି। ଇଡିଏଟ୍! ରଖ ଫୋନ।
ଟିକେ ଶୁଣନ୍ତୁ ଆଜ୍ଞା, ଏଡ଼ିକି ଏଡ଼ିକି ଝିଅ ଦିଟାକୁ ଦେଖିଛନ୍ତି କି?
ଝିଅ?
ଆଜ୍ଞା।
ଦି ଦିଟା ଝିଅ?
ଆଜ୍ଞା ବାବୁ।
ମୋ ସହିତ ଆସ, ତୁମର କିଛି ଅସୁବିଧା ହବନି। ଆସ ମୋ ସହିତ।
ଅର୍ଚ୍ଚନା! ପୂଜା! ହେ ଜଗନ୍ନାଥ, ମୋ ଝିଅମାନଙ୍କ ସାଙ୍ଗରେ ମୋର କଣ ଭେଟ ହବନି? ମୋ ଝିଅମାନଙ୍କୁ ମୁଁ କଣ ପାଇପାରିବିନି ଠାକୁରେ? ମୋ ଝିଅମାନଙ୍କୁ ପାଇପାରିବିନି।
ଏ ହରେନ, ଆ ମୋ ସହିତ। ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ ତ?
ନାଇଁ ବାବୁ, ଖୋଜି ଖୋଜି ଥକି ପଡ଼ିଲିଣି। ମୋ ଝିଅମାନଙ୍କୁ ମୁଁ କୋଉଠି ବି ପାଉନି। ଠାକୁର ଏତେ ନିଷ୍ଠୁର ହେଇଗଲେ ଯେ ମୋ ସ୍ୱାମୀକି ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲେ। ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି।
ତମେ ସିନା ତମ ଝିଅ ଦୁଇଟାକୁ ହଜେଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅଶେଷ ତପସ୍ୟାରେ ପୁଅଟିକୁ ମୁଁ ପାଇଲି।
କିଏ ଏ ପୁଅ? କିଏ ସେ?
ସେ କଥା ମୁଁ କହିପାରିବିନି। ଏ କିଏ, ଘର କୋଉଠା, ନାଁ କଣ, ସେ କିଛି କହିପାରୁନି। ମୁଁ ଏତିକି ଜାଣିପାରୁଛି, ଏ ପିଲା ପଛ କଥା କିଛି ମନେ ନାହିଁ।
ହେ ଜଗନ୍ନାଥ!
କୌଣସି କାରଣବଶତଃ ଏ ତା ଅତୀତକୁ ହରେଇ ବସିଛି।
କଣ କହୁଛନ୍ତି?
ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦୁଇଟାକୁ ହରେଇ ଯୋଉ ଯନ୍ତ୍ରଣା ଭିତରେ ଅଛ, ମୁଁ ଭାବୁଛି ପୁଅଟିକୁ ପାଖ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତା।
ନାଇଁ ନାଇଁ ଆଜ୍ଞା, ମୋ ନିଜର ତ ଠିକଣା ବୋଲି କିଛି ନାହିଁ। ମୁଁ ପୁଣି ଏ ପୁଅଟିକୁ କ୍ଷମା କରିବା ଆଜ୍ଞା ମୁଁ ପାରିବିନି। ମୁଁ ଜଣେ ଅସହାୟ, ମୋ ନିଜର କିଛି ବି ଠିକଣା ନାହିଁ।
ତମେ ହବ ଏ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ।
ଆପଣ ବୁଝୁନାହାନ୍ତି କାହିଁକି?
ଏ ପିଲାକୁ ଛୋଟରୁ ବଡ଼ କରିବା ଦାୟିତ୍ୱ ହଉଛି ତମର। ତମେ ହବ ଏ ପିଲାର ବାପା ମା ସବୁ କିଛି।
ହେ ଭଗବାନ!
ଧରିନିଅ, ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ। ଈଶ୍ୱର ତମ ପାଖରୁ ତମ ଝିଅ ଦିଟାକୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ ନାଇଁ ଆଜ୍ଞା, ଏସବୁ କିଛି ଠିକ ହବନି ଆଜ୍ଞା, କିଛି ବି ଠିକ ହବନି।
କିଛି ବି ଭୁଲ ହବନି। ଏବେ ତ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ଏ ଦୁନିଆରେ କେହି ନାହାନ୍ତି। ତମେ ଦୁହେଁ ରାତିରେ ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଛ। ତମେ ଦୁହେଁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହବ ତମ ଅଧା ରାତିର ସାଥୀ।
ଭଗବାନ, ମୋ ମାମା ଆଉ ଅର୍ଚ୍ଚନାକୁ ମୁଁ କୋଉଠି ଖୋଜି ପାଇପାରୁନି। କଣ କରିବି ପ୍ରଭୁ?
ଏ ଝିଅ, କିଏ ତୁ? ଏ ନିଛାଟିଆ ରାସ୍ତାରେ ଏକୁଟିଆ ଠିଆ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନାକୁ ମୁଁ କୋଉଠି ଖୋଜି ପାଉନି।
କଣ କହିଲୁ? କଣ କହିଲୁ ସେମାନେ?
ସେ କଥା କହିପାରିବିନି।
ହଉ ଠିକ ଅଛି, ତୁ ଜମାରୁ ବ୍ୟସ୍ତ ହନା। ତୋ ଘର କୋଉଠି କହ, ମୁଁ ତୋତେ ନେଇ ତୋ ଘରେ ଛାଡ଼ି ଆସିବି।
ଆମ ଦି ଭଉଣୀ ନ ପାଇ ସେ ଗୁଣ୍ଡା।
ଆରେ, କିଏ ତୁ? ତୋ ନା ପୂଜା ନା?
ନା, ମୁଁ ଅର୍ଚ୍ଚନା।
କଣ କହିଲ ମା? ତୋ ନା ଅର୍ଚ୍ଚନା? ଚାଲ ମା, ଚାଲ, ତୋ ମାମା ପାଖକୁ ଚାଲ।
ମାମା ନା କୋଉଠି ଅଛନ୍ତି?
ଆରେ ଚାଲ ମୋ ସହିତ, ମୁଁ ତୋ ମାମା ପାଖରେ ପହଞ୍ଚେଇ ଦେବି।
ଚାଲନ୍ତୁ।
ଚାଲ ମୋ ସହିତ। ଆରେ ଏଇଟା ହଉଛି ମୋ ଘର। ମୋ ଘରେ ମୋ ପୁଅ ଦୀପକୁ ଛାଡ଼ିଲେ ଆଉ କେହି ବି ନାହାନ୍ତି। ମା, ଏ ମା, ତୋ ମାମା ଆଉ ତୋ ସାନ ଭଉଣୀକୁ ଖୋଜି ନ ପାଇବା ପର୍ଯ୍ୟନ୍ତ ତୁ ଆଜିଠୁ ଏଇଠି ରହିବୁ, ହେଲା? ମୁଁ ଗୋଟେ ହାର୍ଟ ପେସେଣ୍ଟ ମା। କେତେବେଳେ ମରିବି, କୋଉଦିନ ମରିବି, ସେ କଥା ସେ ଉପରବାଲାକୁ ଜଣା। ଟଙ୍କା ଅଭାବ ଯୋଗୁଁ ମୁଁ ମୋ ଅପରେସନ କରିପାରୁନି। ଭାବୁଛି କେଇ ଦିନ ଭିତରେ। ମୋ ଛାତି, ମୋ ଛାତି ଯାଉଛି, ମୋ ଛାତି। ଏ ଦୀପକ, ଏ ଝିଅ, ଏ ଝିଅ, ଆଜିଠୁ ଏଇଠି। ଏ ମା, ଇଏ ହଉଛି ମୋ ପୁଅ ଦୀପକ, ଆଉ ଆଜିଠୁ ତୋ ନାଁ ବି ପୂଜାରୁ ଦୀପାଳି। ଇଏ ଦୀପକ ଆଉ ତୁ ଦୀପାଳି, ତମମାନଙ୍କ ଜୀବନର ସକାଳ ଆରମ୍ଭ ହବା ଆଗରୁ ଏ ଅଧା ରାତିରେ ମୁଁ ଏ ଦୀପକ, ଏ ଝିଅ, ଏ ଝିଅ, ଆଜିଠୁ ତ ଅଧା ରାତିର ସାଥୀ, ଆଉ ତୁ ବି ତ ଅଧା ରାତିର ସାଥୀ। ନାଇଁ, ଆରେ କାହିଁ ଖେଳି ଖେଳି କାନ୍ଦୁଛୁ କହିଲୁ? ଆରେ ଏତେ ଖୋଜିଲା ପରେ ତ ମାମା ତ ଦିଦିକି ଆମେ ପାଇଲେନି। ମୋ ମନକୁ ବୁଝେଇ ଦେଇଛି ରେ ମା, ତୁମ ଝିଅର ପରିଚୟ ନେଇ ସାରା ଜୀବନ ମୋରି ପାଖରେ, ମୋରି ଘରେ ତୁ ରହିବୁ।
କଣ ହେଲା? ଗୋଟାଏ କୋଉଠୁ ଧରି ଆଣି କହିଲେଣି, କହିଲେ ମୋ ଝିଅର ପରିଚୟ ନେଇ ସାରା ଜୀବନ ଏଇଠି ରହିବୁ।
ଏଇଠି ଆମ ଭାଗ୍ୟରେ ଲେଖା ଅଛି ମଧୁମତି, ସେଇଥିପାଇଁ ବୋଧେ ଈଶ୍ୱର ଆମ କୋଳରେ ପିଲାଟେ ଦେଇନାହାନ୍ତି।
ମୁଁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ ଭାଇର ପୁଅ ମୋରି ପୁଅ ହେଇ ସାରା ଜୀବନ ମୋରି ପାଖରେ ରହିବ।
ଆରେ ଶେଷ ପଛ କଥା, କିଏ ଆମ ପାଖରେ ରହିବ, କିଏ ନ ରହିବ, ସେଟା ସମୟ କହିବ।
ମୁଁ କହୁଛି, ଯୋଉ ବାଷ୍ଟାର୍ଡ ପିଲାକୁ ତମେ ବାଟରୁ ଗୋଟେଇ ଆଣିଛ, ତାକୁ ନେଇ ତା ବାପା ମା ପାଖରେ ଛାଡ଼ି ଦେଇ ଆସ।
ଆରେ ଏ ଝିଅ ବାଚ୍ଚାର ନୁହେଁ, ତାର ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତାହେଲେ ତାକୁ ତା ବାପା ମା ପାଖକୁ ପଠେଇ ଦଉନା କାହିଁକି?
ପରିସ୍ଥିତି ଏମିତି ହେଇଛି ଯେ ଆମେ ହବା ଏ ଝିଅର ବାପା ମା।
କିଛି ଶୁଣିବିନି, କିଛି ବୁଝିବିନି। ମୁଁ କହିଲି ମାନେ ସେ ଝିଅ ଏ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନ ବଦଳେଇ ଦିଅ ମଧୁମତି।
ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ ବଦଳାଇ ପାରିବିନି। ଯଦି ତମେ ତାର ମଙ୍ଗଳ ଚାହୁଁଛ, ତାହେଲେ ଯୋଉଠୁ ଆଣିଛ ସେଇଠି ଛାଡ଼ି ଦେଇ ଆସ। ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ଭୟଙ୍କର।
ମଧୁମତି, ଏ ଶୁଣ, ମୋ କଥା ଶୁଣିଯା। Please, Madhumati, please.
ଛାଡ଼ି ଦିଅନ୍ତୁ ମତେ, ଚାଲିଯିବି ମୁଁ।
କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ଆରେ ଖାଇବୁ କଣ, ବଞ୍ଚିବୁ କେମିତି? ଆରେ ଏ ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହାର ଭଲ ଚିନ୍ତା କରିନି କି ଏ ଜନ୍ମରେ କାହାର ସେ ଭଲ ଚିନ୍ତା କରିବନି। ତୁ ତା କଥା ମୋଟେ ଚିନ୍ତା କରନା ରେ ମା। ଆରେ ଏ ତ ମାମା ହେଇ ନପାରେ, ମୁଁ କିନ୍ତୁ ଏବେଠୁ ତ ବାପା ହେଇଗଲି ରେ ମା। ଆରେ ମା, ଏବେଠୁ ତ ପରିଚୟ ବଦଳିଯିବ, ଆଉ ତୋ ନାଁ ବି ବଦଳିଯିବ। ତ କାହା ପାଇଁ ଅର୍ଚ୍ଚନା ହେଇପାରେ, କିନ୍ତୁ ମୋ ପାଇଁ ତୁ ସୁମନ। ତୋ ନା ସୁମନ କାହିଁକି ଦଉଛି ଜାଣିଛୁ? ଅନେକ ଦିନ ଆଗରୁ ମନେ ମନେ ମୁଁ ଭାବିଥିଲି, ମୁଁ ଗୋଟେ ପୁଅର ବାପ ହୁଏ କି ନ ହୁଏ, ମୁଁ କିନ୍ତୁ ଗୋଟେ ଝିଅର ବାପ ନିଶ୍ଚିତ ହେବି। ଆମ ଝିଅର ନାଁ ଦେବି ମୁଁ ସୁମନ। ସୁମନ ମାନେ ଫୁଲ, ଫୁଲ ପରି ସୁନ୍ଦର, ଫୁଲ ପରି ମହକ। ଆଉ ତୋତେ ଆଜି ମୋ ଝିଅର ଉପରେ ପାଇଲି ଯେତେବେଳେ, ତୋ ନାଁ ଦେଲି ମୋ ସୁମନ। ତୋ ମାମା, ତୋ ଦିଦି ତୋଠୁ ଅଧା ରାତି ଅଲଗା ହେଇଗଲେ। ମୋ ମନ କହୁଛି ରେ ମା, ତୋର ସେମାନଙ୍କ ସହିତ ନିଶ୍ଚୟ ଦେଖା ହବ। ତୋ ଜୀବନରେ ପୁଣି ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ହେବି ତ ଅଧା ରାତିର ସାଥୀ।
ମୁଁ ଅଧା ରାତିର ସାଥୀ, ମୁଁ ଅଧା ରାତିର ସାଥୀ।
ମୁଁ ତ ଅଧା ରାତିର ସାଥୀ। ତୁ ମୋରି ପୁଅ, ମୁଁ ତୋରି ମା। ତୋ ନାଁ ପରା କୃଷ୍ଣ। ହେଲେ କୃଷ୍ଣ, ମୁଁ ଆଉ କାହା ପାଇଁ ବସୁଧା ହେଇପାରେ, ହେଲେ ତୋ ପାଇଁ ମୁଁ ଯଶୋଦା। ମୋ ଛଡ଼ା ତୋର ଏ ଦୁନିଆରେ କେହି ନାହାନ୍ତି, ତୋ ଛଡ଼ା ମୋର ବି ଏ ଦୁନିଆରେ କେହି ନାହାନ୍ତି। ମୁଁ ତୋ ଅଧା ରାତିର ସାଥୀ, ଆଉ ତୁ ବି ମୋ ଅଧା ରାତିର ସାଥୀ।
ମନ ଜୁରେ ମନ ଜୁରେ ନିଜର ଦୂରେ।
ତାହେଲେ ତମେ କଣ ମତେ ଏକା ଛାଡ଼ି ସହର ଚାଲି ଯାଇଥାନ୍ତ?
ତମେ କହିଲ ଦୀପାଳି, ମୁଁ ସହରରେ ଗାଁରେ କରିବି କଣ? ମୋର ବିଶ୍ୱାସ, ଏଇ 4-8 ଦିନ ଭିତରେ ଯେକୌଣସି କମ୍ପାନୀରେ ମୋତେ ଚାକିରି ମିଳିଯିବ।
ଆଉ ତମ ଚାକିରି ମିଳିଲା ପରେ ତମେ ମତେ ଗାଁରେ ଏକା ଛାଡ଼ି ଦେଇ ତମେ ଯାଇ ସହରରେ ରହିବ, ଏଇଆ ନା?
ମୋର ଚାକିରି ହେଲା ପରେ ଗୋଟାଏ ଦିନ ମୁଁ ତମ ପାଖରେ ମୁଁ ଅଲଗା ହେଇ ରହିବିନି। ମୁଁ ଯୋଉଠି ରହିବି, ତମ ମୋ ସାଥିରେ ରହିବି।
ତମେ ସତ କହୁଛ? ମୋ ସାଙ୍ଗରେ ମତେ ସହରକୁ ନେଇଯିବ?
ନିଶ୍ଚୟ ନେଇଯିବି। ସତରେ ଦୀପାଳି, ଗୋଟାଏ ଦିନ ତମ ପାଖରୁ ଦୂରେଇ ଗଲେ ମୋତେ ଗୋଟେ ବର୍ଷ ଭଳି ଲାଗୁଛି। ମୋର ଚାକିରି ହେଲା ପରେ ସହରରେ ଯୋଉଠି ରହିବା, ଏକାଠି ରହିବା।
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରୁନ, ହେଲେ ମୁଁ କଣ ତମକୁ ଗୋଟାଏ ଦିନ ଛାଡ଼ି ରହିପାରୁଛି? ତମକୁ ଗୋଟାଏ ଗୋଟାଏ ଦିନ ଗୋଟାଏ ବର୍ଷ ପରି ଲାଗୁଛି, ହେଲେ ମତେ ଗୋଟାଏ ଗୋଟାଏ ଦିନ ଗୋଟାଏ ଯୁଗ ପରି ଲାଗୁଛି। ତମେ 8 ଦିନ ପାଇଁ ସହରକୁ ଚାକିରି କରିବାକୁ ଯିବ, ଏ 8 ଦିନ ତମକୁ ଛାଡ଼ି ରହିବା ମୋ ପାଇଁ କଷ୍ଟ ହେଇଯିବ।
ଆରେ କାନ୍ଦନା ଦୀପାଳି, କାନ୍ଦନା ତମେ। ଏଯାଏ ମୁଁ ତମକୁ ସତ କଥା କହିନି। ମୋର ଚାକିରି ହେଲା ପରେ ଆମେ ସାଙ୍ଗ ହେଇ ସହରରେ ରହିବା ଆଉ ସହର ଗଳି କନ୍ଦି ବୁଲିବା, ବୁଲି ବୁଲି ତ ମାମା ଆଉ ସାନ ଭଉଣୀ ଖୋଜିବା।
ତମେ ସତ କହୁଛ? ମୋ ମାମା ଭଉଣୀ ଖୋଜି ଆଣିଦବ?
ତ ମାମା ଆଉ ସାନ ଭଉଣୀ ଖୋଜି ନ ପାଇଲା ଯାଏ ତମେ ଗୋଟେ ଦିନ ଶାନ୍ତିରେ ରହିପାରିବ ନା ତମ ଆଖି ଲୁହ ଦେଖି ମୁଁ ଖୁସିରେ ରହିପାରିବି? ସ୍ୱାମୀ ହିସାବରେ ଏଇଟା ମୋ ସବୁଠୁ ବଡ଼ ଦାୟିତ୍ୱ, ଏ ଶହ ଶହ ଲୋକଙ୍କ ଭିତରୁ ତୋ ମାମା ଆଉ ସାନ ଭଉଣୀ ଖୋଜି ପାଇବା। ମୁଁ ତମ କଥା କହୁଛି ପାଇ, ତୋ ମାମା ଆଉ ସାନ ଭଉଣୀ ତମକୁ ନିଶ୍ଚୟ ମିଳିଯିବେ। ଆସୁଛି ଦୀପାଳି, ଆସୁଛି।
ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ତମ ଚାକିରି ଯେମିତି ଖୁବ୍ ଶୀଘ୍ର ହେଇଯାଉ।
ଦୀପାଳି।
ଖୁବ୍ ଶୀଘ୍ର ହେଇଯାଉ।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ମାମା, ତୁ କୋଉଠି ଲୋ ମାମା? ତତେ ମୁଁ କେତେ
ସବୁବେଳେ ମୋ କାନରେ ପ୍ରତିଧ୍ୱନିତ ହଉଛି। କେତେ ଦିନ, କେତେ ଦିନ ମୁଁ ତମ ମାନଙ୍କରୁ ଅଲଗା ହେଇକି ରହିବି? ତମ ମାନଙ୍କ ବିଚ୍ଛେଦର ଯନ୍ତ୍ରଣା ମତେ ବହୁତ କଷ୍ଟ ଦଉଛି। ଇଚ୍ଛା ହଉଛି ଏବେ ତମ ମାନଙ୍କ ସହିତ ମୋର ଦେଖା ହେଇଯାନ୍ତା, ଏ ସାଙ୍ଗେ ସାଙ୍ଗେ ଦେଖା ହେଇଯାନ୍ତା।
ଦେଖା ହେଇଥାନ୍ତା ନୁହଁ, ଦେଖା ହେଇଗଲା ସାଙ୍ଗ। ଏ ସାଙ୍ଗ, ଆମେ ଯୋଉ ଝିଅକୁ ଖୋଜୁଥିଲୁ, ଏଇ ହଉଛି ସେଇ ଝିଅ।
ଓ, ଦେଖା ହେଇଗଲା କଣ କହୁଛ? ମୁଲାକାତ ହେଇଗଲା ତ। ଏ ଶରୀରଟା ଏକୁଟିଆ ଅଛି, ଖତମ କରିଦେବା ସାରିକୁ।
ମାରିଦବ? କାହିଁକି ମାରିଦବ? ମୁଁ ତମଙ୍କର କି ଦୋଷ କରିଛି ତମେ ମତେ ମାରିଦବ?
ପଚାର ନା, ତୁ ସେସବୁ କିଛି ବି ପଚାର ନା। ତୁ ମରିବୁ, ଏଇଟା ଫାଇନାଲ।
ଦୟା କର ମତେ, ମୁଁ କିଛି ବି
ଏଇ ଦୟା ମାୟା ତୁ ଆମେ କିଛି ବି ବୁଝିବୁନି। ତୁ ମରିବୁ, ଏଇଟା ଫାଇନାଲ।
ତମେ ମାରିଦେବୁ ନା କଣ?
ଏ ସାଙ୍ଗ, ଇଏ କିଏ ବେ?
ଓ, କଥାବାର୍ତ୍ତା କଣ ଭାଇ? ପକଡ଼ ଚାଲ ତ।
ମୁଁ କଣ ମରିବାକୁ ଦେବିନି? ଏମିତି ମାରିବ?
ତୋ ପାଦ ତଳେ ଲାଗିବ ନା କଣ?
ଆରେ ଯାଉଛି ରହ।
ଯାଉଛି ନା ବଢିଆ କରିଦେବେ।
ଆରେ ନାଇଁ ନାଇଁ, କିଛି ହେଇନି। ନାଇଁ, କିଛି ହେଇନି ମୋର।
ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି। ମୁଁ ତୋତେ ଡାକିଲି ମାନେ ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମା, ତୋ ନିଜ ହାତରେ ମୋ କାନ ମୋଡ଼ି ଦେଇ ମତେ ମା, ମୋର ଭୁଲ ହେଇଯାଇଛି ମା।
କୃଷ୍ଣ, ସତରେ ତୁ ପାଗଳାଟା।
ଆରେ
ଯୋଉଠି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ହଁ ମା, ତୋର ସେସବୁ କଥା ସେତିକିରେ ବନ୍ଦ କର। ସେ କଥା ଆଉ ତୁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ମୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ କୃଷ୍ଣର କୋକେଇ ଏ ଘରୁ ଉଠିବ। ଯୋଉ ବସ୍ତିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କୃଷ୍ଣ।
ଡାକ ନା ମତେ ମା ବୋଲି। ମୁଁ ତ ମା ନୁହଁ, କେହି ନୁହଁ, କିଛି ନୁହଁ। କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
ନାଇଁ, ମୁଁ ତୋର କଣ କଲି?
କେତେ ବଡ କଥାଟା ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟେ ପୁଅ ବୋହୂର ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମା ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ?
ଏ ମା, ମୋ ଆଗରେ ତୁ ତ ମରିଯିବା କଥା କହିଲୁ, ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହିଲୁ? ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ଯଦି ତୋର କିଛି ହେଇଯିବ, ମୁଁ କାହିଁକି ବଞ୍ଚିବି?
ଚୁପ୍ ହେଇଯା।
କଣ ପାଇଁ ବଞ୍ଚିବି?
ଚୁପ୍ ହେଇଯା।
ମରିଯିବି ମା, ମୋ ଦେହରୁ ଜୀବନଟା।
ଛାଡ଼ ସେ ସବୁ କଥା। ଏ କୃଷ୍ଣ,
କଣ?
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲି, ସେଇ କଥାଟା କହୁନୁ, ମୁଁ ଶୁଣିବି।
କହିବି।
କହୁନୁ, କହ। କହିବୁନି କଣ? କହ, ମୁଁ ଶୁଣେ। କହ।
ଘର ଭଡ଼ା କହିଲି, କହିବି ମୋର ମୁଡ୍ ନାହିଁ।
ଏଥିରେ ମୁଡ୍ କଣ ଯେ? କଥାଟା ତ କହିବ, ମୁଁ ଶୁଣିବି। କି କହୁନୁ। ମୋ ବାପା, ମୋ ଧନ, ମୋ କୃଷ୍ଣ କହିଦେବ, ମା ଶୁଣିବ। କହି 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 କଥାଟା କହିଲୁ ମା।
ମୋର ଚାକିରି ହେଇଯାଇଛି ହେଲା।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ, ତୋ ସ୍ୱପ୍ନ ସତ ହେଇଛି। ଠାକୁରଙ୍କ ଡାକ ଶୁଣିଛୁ। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି କାହା ଆଖିରେ ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତୋତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମୋତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମୋତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣ।
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣ। ତମ ସଫଳତା ପାଇଁ ମୁଁ ତମକୁ ବଧେଇ କରିବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ଠିକ ଯେ, ହେଲେ ମୁଁ ଏଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲା କିଏ?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅଟି?
ଇଏ ଝିଅ।
ହଁ, ଝିଅ ତ ଦେଖୁଛି, କିଏ?
ଅନନ୍ୟା।
ନା।
ଅନନ୍ୟା।
ଅନନ୍ୟା, ଆରେ ବାह, ବଢିଆ ନା।
ଅନନ୍ୟା, ମା, ମୋ ଜୀବନ ଦେବି।
ଆଣ୍ଟି। କୃଷ୍ଣ, ଏଇ ଝିଅ ସାଙ୍ଗେ ତ ବାହାଘର ହବଟି? ଆବେ, ହସୁଛୁ କଣ? ଏଇ ଝିଅକୁ ତୁ ବାହା ହବୁଟି?
କୋଉ ଝିଅକୁ ମୁଁ ବାହାହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହେବ ସେ କଥା କଣ ମୁଁ କହିପାରିବି?
ତୁ ଏଇ ଝିଅଟିକୁ ଭଲ ପାଉଛୁ ପରା?
ମୁଁ ଏ ଝିଅକୁ ଭଲ ପାଉଛି, ଏ କଥା ସତ ମା। ହେଲେ ତାକୁ ପଚାର, ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହେବ। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ କରି ନବ, ତା ସହିତ ମୁଁ ସାରା ଜୀବନ।
ହଁ, ଯୋଉ ଝିଅଟା ତତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ ମୁଁ କହିବି, ମୋ ପାଇଁ ମୋ ମା ବଡ଼। କହେ ମୋ ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ନାଇଁ ନାଇଁ, ଏ ଦୁନିଆରେ ସବୁ ମାଙ୍କ ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରି ପକେଇବି, ତଥାପି ମୋ ମାର ଋଣ ଅସୁଧା ରହିଯିବନି। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧିବି, ତଥାପି ମୋ ମାର ଋଣ ଅସୁଧା ରହିଯିବ।
କୃଷ୍ଣ, କୃଷ୍ଣ, ତୁ ସତରେ ପାଗଳ ହେଇଯାଇଛୁ।
ମୋ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣ।
ମୋ ପାଇଁ ତୁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର ଏ କୃଷ୍ଣାକୁ ତୁ ଡାକ୍ତର କରିବୁ, ଆଉ ତୋ ପାଖରେ ଟଙ୍କା ନଥିଲା, ଠିକ ଅଛି, ତାପରେ ତୁ ତୋର ଗୋଟେ କିଡନୀ ବିକିଦେଲୁ।
ଆଣ୍ଟି, ଆପଣ କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି
ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି।
କଣ କହିଲୁ?
ମିଛ କହୁଛୁ ମୋ କୃଷ୍ଣ।
ମୁଁ ମିଛ କହୁଛି?
ତୁ ଏକ ମିଛଟା କଣ ଜାଣିଛୁ?
ତୁ କଣ ଭାବିଲୁ? ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ।
ତୁ ୟା ଭିତରେ ଏତେ ବଡ ହେଇଗଲୁଣି, ତୋ ମା ଜାଣିପାରିଲାନି?
ମୁଁ ସବୁ ଜାଣି ସାରିଛି, ମୁଁ ସବୁ ବୁଝି ସାରିଛି। ମା, ମୁଁ ଯଦି ପାଠ ପଢିନଥାନ୍ତି, ତୋର କଣଟା ଅସୁବିଧା ହେଇଥାନ୍ତା କହିଲୁ? ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋର କଣଟା ଭାସି ଯାଇଥାନ୍ତା?
କୃଷ୍ଣ।
ତୁ ମତେ ଡାକ୍ତର କରିବିନି ତୋର ଗୋଟେ କିଡନୀ ବିକିଦେଲୁ।
ଚୁପ୍ ହେଇଯା କୃଷ୍ଣ, ବିଲକୁଲ ଚୁପ୍ ହେଇଯା ତୁ।
ନାଇଁ ମା, ଚୁପ୍ ହେବିନି। ମୁଁ ଆଜି କହିବି ଆଉ ତୋତେ ସବୁ କଥା ଶୁଣିବାକୁ ହବ।
କୃଷ୍ଣ।
ଏ, ମୁଁ ଯଦି ପାଠ ପଢିନଥାନ୍ତି, ମୁଁ କଣ ତୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି?
ତୁ ମୋ ପାଇଁ ଔଷଧ କିଣି ଆଣିପାରିଥାନ୍ତୁ, ମତେ ଖାଇବାକୁ ଦେଇପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ। କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡକ୍ଟର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ପାଇଛି, ଯାହା ଇଚ୍ଛା କରିଥିଲି ମତେ ସେଇଆ ମିଳିଛି। ମୋ ପୁଅ ଡାକ୍ତର ହେଇଛି, ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲେ ମୋ, ସାର୍ଥକ ହେଇଗଲା ମୋ ମା ପଣିଆ।
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ, ନାଇଁ, ତମେ ମୋ ମାକୁ ମା ବୋଲି ଡାକିପାରିବ?
କୃଷ୍ଣ, କାହିଁକି ଡାକିପାରିବନି?
ଆରେ, କେମିତି ଡାକିବ ସେ? ନାଇଁ ନାଇଁ, କେମିତି ଡାକିବ ସେ? ମୋ ମା କେମିତି ତା ମା ହେଇଯିବ? ଆରେ, ସିଏ କେମିତି ତୋ ମା ବୋଲି ଡାକିବ? ନାଇଁ ନାଇଁ ନାଇଁ, ତୁ କେବଳ ମୋ ମା, ଆଉ ତୋର ମାର କେବଳ ଅଧିକାର କେବଳ ମୋର ଅଛି, ଆଉ କାହାର ନୁହେଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ମା ତାର ଅଧିକାର।
କୃଷ୍ଣ, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି, କହୁଥିଲୁ କି ନାହିଁ? ହଁ, ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି।
ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରାଇବି। ଏ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି। ଆରେ ହଁ, ଆସନ୍ତା କାଲିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି।
କୃଷ୍ଣା, ତମେ ଏମିତି ଚୁପଚାପ ତମ ହାତରେ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି?
ଏଇ, କଣ କହୁଛ ତମେ? ମୁଁ ବହୁତ ଖୁସି ଅଛି। ଆଉ ଏତେ ଖୁସି କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
ଏଇ, କୃଷ୍ଣା, ନେ, ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ମୋ ବୋହୂ ସଜେଇ ଦେ।
ମା କଣ ଏବେ ଏଇଠି?
ହଁ, କାହିଁକି ନୁହଁ? ତୁ ତ ସବୁବେଳେ ମତେ କହୁଛୁ ମୁଁ ତ ମର୍ତ୍ତ୍ୟର ଠାକୁରାଣୀ, ମୁଁ ତ ଜୀବନ୍ତ ଦେବୀ।
କହୁଛି କଣ? ତୁମର ଜୀବନ ଦେବୀ, ତୁମ ମର୍ତ୍ତ୍ୟର ଠାକୁରାଣୀ।
ବାସ୍, ମୋରି ସାମ୍ନାରେ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ମୋ ବୋହୂ ସଜେଇ ଦେ। ଆ ମା, ମୋ ପାଖକୁ। ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଏ ଜିଜ୍ଞାସୁ, ତମେ ପଚାରୁଥିଲ ନା ମୁଁ ଖୁସି କି ନାହିଁ ବୋଲି? ତମେ କହିଲ, ଏମିତି ମା ତା ଭାଗ୍ୟରେ ଥିବ, ସେ କେମିତି ଖୁସି ହେବ? ମୋ ଇଚ୍ଛାକୁ ମୋ ମା ତା ଇଚ୍ଛା ବୋଲି ମାନିନେବ, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନିନେବ। ଆଉ ସବୁଠୁ ବଡ଼ କଥା, ଆଜି ତମକୁ ଏ ଘରେ ବୋହୂ କରିବା ପାଇଁ ସ୍ୱୀକୃତି ଦେବ। Really, I can believe it.
O Krishna!
ସୁନା ସୁନା
ଏଇଟା ତ କୃଷ୍ଣଙ୍କ ଘର।
ହଁ, ମୁଁ ଜାଣିଛି।
ଏକଥା କେମିତି ଜାଣିଲ? କୃଷ୍ଣ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ତୁ କୃଷ୍ଣାକୁ ବାହା ସାରିଛୁ? ତୋ ବାହାଘର ପାଇଁ ମୋ ବନ୍ଧୁକୁ ଯୋଉ କଥା ଦେଇଥିଲି।
ତମ କଥା ତମେ ବଦଳି ଦିଅ ବାବା।
ନା, ମୁଁ ମୋ କଥା ବଦଳେଇ ଦେଇପାରିବିନି। ବଦଳିଯିବ ତୋ ଶଙ୍ଖା ସିନ୍ଦୁର। ତୁ ମୋ ବନ୍ଧୁର ପୁଅକୁ ବାହା ହବୁ।
ବାହାଘର ଥରେ ହୁଏ ବାବା, ଶଙ୍ଖା ସିନ୍ଦୁର ଜଣଙ୍କ ନାଁରେ ପିନ୍ଧା ହୁଏ।
କୃଷ୍ଣ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଆୟୁଷ ସରିଗଲା। ଚୁପଚାପ ମୋ ସାଙ୍ଗେ ଘରକୁ ଚାଲ।
ବାବା, ଏ ଘର ମୁଁ ସେଇଦିନ ଛାଡ଼ିବି ଯୋଉଦିନ ଏଇ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି।
ଏମିତି ଧରି ବସିଲେ ସେଦିନ ଆଜି ତୋ ପାଇଁ ଆସିବ। ମରିବୁ, ଏଇଠି ମରିବୁ, ମୋ ହାତରେ ମରିବୁ।
ବାବା!
ବାବା, ଏଇ ଡାକ ନା ମତେ। ମୋ ବନ୍ଧୁ ଦେଇଥିବା କଥା କେବେ ମୁଁ ରଖିପାରିଲିନି। ମୁଁ ବଞ୍ଚିକିରି ମରିବା ସାଙ୍ଗରେ ସମାନ ହେଇଯାଇଛି। ତତେ କାହିଁ ଗଲେ ଦେଖେଇବେ? କେମିତିକା ଝିଅକୁ ଭୁଲିଗଲୁ ତୋ ବାହାଘର ପାଇଁ ମୁଁ କଥା ଦେଇଥିଲି ବୋଲି?
ତମେ କେମିତି ଭୁଲିଗଲ ବାବା? ମୋର ବି ଇଚ୍ଛା ଅଛି, ରୁଚି ଅଛି, ପସନ୍ଦ ଅଛି। ମୋ ଅଜାଣତରେ ମୋ ବାହାଘର ପାଇଁ ତ ବନ୍ଧୁକୁ ତମେ କଥା ଦଉଥିଲ କାହିଁକି?
ତୋ କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ।
ମୁଁ ମୋ ଶେଷ କଥା ଶୁଣି ସାରିଛି ବାବା। ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। କେବେ ନୁହେଁ ବାବା, କେବେ ବି ନୁହେଁ।
ଝିଅ ହେଇ ବାପା କଥା ଶୁଣିଲାନି, ବାପାର ମାନ ସମ୍ମାନ କଥା ଚିନ୍ତା କଲାନି। ତା ପାଇଁ ତା ବାପା ବଡ଼ ହେଲାନି, ଭଲ ପାଇବା ବଡ଼ ହେଲା, ପ୍ରେମ କରିବା ବଡ଼ ହେଲା। ଏ ପର୍ଯ୍ୟନ୍ତ ମୋ ଝିଅ ମତେ ଚିନ୍ତା କରିନି। ମୁଁ ହଉଛି ଲଙ୍କେଶ୍ୱର ରଙ୍କପତି, ଯାହା ଇଚ୍ଛା କରେ ସେଇଆ କରେ। ତୋ ବାହାଘରକୁ ମୁଁ ବାହାଘର ବୋଲି ମାନି ନେଇପାରିବିନି। ଏ ଘରୁ ମୁଁ ତତେ ବିଦା କରିଦେବି।
ନମସ୍କାର ସମୁଦି। ଓ, ତମେ ତାହେଲେ ଅନନ୍ୟାର ବାପା?
ଓ, ତୁ କୃଷ୍ଣାର ମା ନା? ତୁ ମୋ ସମୁଦୁଣୀ ନା? ମୋ ପୁଅ ମୋ ଝିଅକୁ ବାହା ହେଇଛି ନା?
ବାହାଘର ହେଇନି, ଆସନ୍ତା ତିଥିରେ ହବ।
ହଉ, ବାହାଘର ହଉ। Welcome, welcome.
ବାହାଘରରେ ଖୁସି ନୁହଁ ନା?
ଖୁସି ନଥିଲି, ତତେ ଦେଖିଲା ପରେ ଆପେ ଆପେ ଖୁସି।
ତମେ ଅନନ୍ୟାକୁ ମୋ ଘରୁ ନେଇଯିବା ପାଇଁ ଜିଦ୍ ଧରିଛ ନା?
ଜିଦ୍ ଧରିନାହିଁ। ତୋ ଅନନ୍ୟା ଶାଶୁ ବୋଲି ଜାଣି ସାରିଲା ପରେ ମୋ ଜିଦ୍ ସରିଗଲା, ମୋ ଚିନ୍ତାଧାରା ବଦଳିଗଲା। ମୋ ଝିଅ ଇଚ୍ଛା ଶକ୍ତିମାନ ତୋ ଘରେ ବୋହୂ ହେଇ ରହିବ। ତୁ ମୋ ଶତ୍ରୁର ସ୍ତ୍ରୀରୁ ସମଗୁଣୀ ହେଇଯିବୁ।
ମୁଁ ଯଦି ଆଗରୁ ଜାଣିଥାନ୍ତି ମୋ ପୁଅ ତମ ଝିଅକୁ ଭଲ ପାଉଛି, ତମେ ମୋ ପୁଅର ଭାବି ଶ୍ୱଶୁର, ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର ମୁଁ କେବେ ବି କରେଇ ନଥାନ୍ତି। ଅଦାଲତ ତମ ଝିଅ ମୋ ମନ କିଣି ନେଇ ସାରିଛି ଯେତେବେଳେ, ମୋ ପୁଅ ସାଙ୍ଗରେ ମୁଁ ତା ବାହାଘର କରିବି। ମୋ ପୁଅ ତମ ଝିଅକୁ ଭଲ ପାଉଛି ଯେତେବେଳେ, ମୁଁ ତାକୁ ବୋହୂ କରିବାକୁ ବାଧ୍ୟ। କାହିଁକି ନା ମୋ ପୁଅ ମନରେ ମୁଁ କେବେ ବି କଷ୍ଟ ଦେବିନି। ମୋ ପୁଅ ଖୁସିରେ ମୋ ଖୁସି।
ପୁଅ ପୁଅ ଆସିଲା କୋଉଠୁ? କୃଷ୍ଣାର ପୁଅ ହେଲା କେମିତି? କୃଷ୍ଣା ସହିତ ସମ୍ପର୍କ କଣ? ବେଶ ଖୋଜି ବାହାର କରିବାକୁ।
ଏଇଟା ହେଲା ଆମ ଘର। ତମ ପଛ କଥା ନ ମନେ ପଡ଼ିବା ଯାଏ ତମେ ଏଇଠି ଆମ ଘରେ ରହିବ। ଆଚ୍ଛା, ମୋ ନାଁ କଣ ତମର ମନେ ଅଛି ନା? ମନେ ନାହିଁ? ମୋ ନାଁ ହେଲା ସୁମନ। ଆଉ ତମ ନାଁ? ତମ ନାଁ କଣ?
ମୋ ନାଁ?
ହଁ, କୁହ କୁହ, ତମ ନାଁ କଣ?
ମୋ ନାଁ?
ହଁ, ମନେ ପକାଅ, ମନେ ପକାଅ, ତମ ନାଁ କଣ?
ମୋ ନାଁ?
ହଁ, କୁହ କୁହ।
ମୋ ନାଁ?
Help me, please, help me.
ମୋର କିଛି ମନେ ପଡୁନି, ମୁଁ କିଛି କହିପାରିବିନି।
ମୁଁ କହିବି ତମ ନାଁ। ତମ ନାଁ ହେଲା ପ୍ରୀତମ।
ପ୍ରୀତମ?
ଆଜିଠୁ ମୁଁ ଦେଲି ତମ ନାଁ ପ୍ରୀତମ। ଆଚ୍ଛା, ପ୍ରୀତମ କାହିଁକି ଦେଲି ଶୁଣ। ଭଗବାନ ଶିବଙ୍କର ଅନ୍ୟ ନାମ ହେଲା ପ୍ରୀତମ। ମୁଁ ଶିବ ଠାକୁରଙ୍କୁ ବହୁତ ଭକ୍ତି କରେ। ସେଦିନ ମୁଁ ଯୋଉ ବିପଦରେ ପଡ଼ିଥିଲି, ସେ ଗୁଣ୍ଡାମାନେ ମତେ କେବେ ବି ବଞ୍ଚିବାକୁ ଦେଇନଥାନ୍ତେ। ତମେ ସେଦିନ ଭଗବାନ ସାଜି ମତେ ବଞ୍ଚେଇଥିଲ, ସେଇଥିପାଇଁ ତମ ନାଁ ପ୍ରୀତମ। ତମେ ଆଉ କାହା ପାଇଁ କଣ ହେଇପାର, କିନ୍ତୁ ମୋ ପାଇଁ ତମେ ଭଗବାନ, ଭଗବାନ ତମେ।
ସୁମନ।
ବାଟରେ ଆମ ଘରକୁ ନେଇ ଆସିଲି ବାବା।
ଆରେ ମା, ୟା ଯିବ କୁଆଡ଼େ? ୟା ତ ପଛ କଥା କିଛି ମନେ ପଡୁନି, ଏକା ମିଟି ମିଟି ଚାହୁଁଛି। ହଁ, ଆ ନା କଣ, ଘର କୋଉଠି, କିଛି କହିପାରୁନି। ତଥାପି ମୁଁ ଭାବୁଥିଲି ଆ ବିଷୟରେ ମିଡିଆ ବାଲାକୁ ଜଣେଇଥିଲି, ତା ଘର ଲୋକ ସେ ପାଖରେ ପହଞ୍ଚିଥାନ୍ତେ।
ନାଇଁ ବାବା, ସେସବୁ ଠିକ ହବନି। ବିନା ଦୋଷରେ ୟାଙ୍କ ଜୀବନରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ମତେ ବଞ୍ଚେଇ ବଞ୍ଚେଇ ଏତେ ବଡ଼ କ୍ଷତି ହେଇଗଲା। ମୁଁ ଚାହୁଁନି ଏ ଅବସ୍ଥାରେ ଆମ ପରିବାର ଲୋକଙ୍କୁ ପାଇଲେ ବହୁତ ଆଘାତ ପାଇବେ। ତ ଡକ୍ଟର ତ କହୁଛନ୍ତି ତାଙ୍କ କଣ୍ଡିସନ ଯାହା ଖୁବ୍ ଶୀଘ୍ର ୟାଙ୍କର ପଛ କଥା ମନେ ପଡ଼ିଯିବ। ଆଉ ପଛ କଥା ମନେ ପଡ଼ିବା ମାତ୍ରେ ଇଏ ୟାଙ୍କ ଘରକୁ ଫେରିଯିବେ। ବାବା, ଇଏ ମୋ ପାଇଁ ଯାହା କରିଛନ୍ତି, ୟାଙ୍କ ଋଣ ଶୁଝିବା ପାଇଁ ୟାଙ୍କ ଟ୍ରିଟମେଣ୍ଟ ମତେ ନିହାତି କରିବା ଦରକାର ବାବା।
ଆରେ ବାବା, ତୁ ଯାହା ଚାହିଁବୁ ସେଇଆ ହବ। ୟାର ପଛ କଥା ମନେ ପଡ଼ିବା ଯାଏ ସେ ଏଇଠି ଆମରି ଘରେ ହିଁ ରହିବ।
ଆଜ୍ଞା ବାବା। ଆରେ ଆରେ ଆରେ, ତମେ ସିଆଡ଼େ କୁଆଡ଼େ ଯାଉଛ? ଘର ଭିତରକୁ ଚାଲ। ଆରେ, ଘର ଭିତରକୁ ଚାଲ।
ପିସା, ନମସ୍କାର।
ପଞ୍ଚାନନ, ତୁ ଏଠି?
କଣ କରିବି ପିସା, ଆପଣ ମତେ ଫୋନ କରି ଘରେ ରଖେଇ ବସେଇ ଦେଲେନି। ଦିନ ରାତି ଖାଲି ଏଇଠିକି ଡାକିଲା, ଏଇଠିକି ଆ, ମୋ ଘରକୁ ଆ, ମୋ ପାଖକୁ ଆ, ମୋ ଘରେ ରହିବୁ, ମୋ ପୁଅ ହେଇ ରହିବୁ।
ପଞ୍ଚାନନ, ତ ଭଲ ଭାବରେ ଜାଣିଛୁ ମୋ ଘରେ ମୋ ଝିଅ ସୁମନ ଅଛି।
ହଁ, ପାଳିତ ଝିଅ ହେଲେ ବି ଝିଅ ନା।
ମୋ ଝିଅ ସୁମନ ଥାଉ ଥାଉ ତୁ ମୋ ଘରେ ମୋ ପୁଅ ହିଁ ରହିବା କଣ ନିହାତି ଦରକାର?
ଜମା ଦରକାର ନାହିଁ, ଜମା ଦରକାର ନା। ମୋର ତମ ପୁଅ ହେଇ ରହିବାକୁ ଜମା ଇଚ୍ଛା ନାହିଁ। କାହିଁକି ନା ପିସା, ତ ଭଲ ଭାବରେ ଜାଣିଛ, ମୋ ନାଁଟା ହଉଛି ପଞ୍ଚାନନ। ପାଞ୍ଚଟା କଥା ଉପରେ ମୁଁ ବେଶୀ ଗୁରୁତ୍ୱ ଦିଏ। ଏକରେ ପର ସମ୍ପତ୍ତି ଉପରେ ମୋର ନଜର ନଥାଏ, ଦୁଇରେ ପର ଝିଅ ଉପରେ ମୋର ପାପ ନଜର ନଥାଏ, ତିନିରେ ପର କଥାରେ ମୁଁ ମୁଣ୍ଡ ପୁରେଇ ନଥାଏ, ଚାରିରେ ପର ଘରେ ରହିବାକୁ ମୁଁ ପସନ୍ଦ କରିନଥାଏ।
ହତ୍ୟା କରିଦେବି ପଛେ, ପର ଜୀବନ କେବେ ନଷ୍ଟ କରିନଥାଏ। ମୋ ବିଶ୍ୱାସ।
ଏ ମଧୁମତି ତ ମାରିଛ କାହିଁ? ଆଚ୍ଛା, କିଏ ଫୋନ କରିଛି? କହ, ଗୋରୁ ଗାଈ ଫୋନ ମାରିଛ?
ଅପାର, ଇଏ କଣ?
କାହିଁକି ଛାଡ଼ିବି? କଣ ପାଇଁ ଛାଡ଼ିବି? ବହୁତ ହେଇଗଲା, ବହୁତ ସହିଲି ମୁଁ। ପିଲାଟି ଦିନରୁ ଆକୁ ଆଣି ଏଠି ରଖିଲ, ୟାର ଏତେ ସାହସ, ଇଏ ଗୋଟେ ଟୋକା ଆଣି ରଖିବ।
କିଏ ସେ ଅପା? କିଏ ଘରେ ରହିବ?
କେଜାଣି, ସେ କଥା ସିଏ ଜାଣିଥିବ। କହୁଛି କଣ, ତା ପଛ କଥା ମନ ନ ପଡ଼ିଲା ଯାଏ ସେ ଏଇଠି ରହିବ।
ହଁ, ମୁଁ ବି କହୁଛି ସେ ଏଇଠି ରହିବ।
କାହିଁକି ରହିବ? କଣ ପାଇଁ ରହିବ?
ଏଇଥିପାଇଁ ରହିବ ଯେ ସୁବର୍ଣ୍ଣକୁ ବଞ୍ଚେଇବାକୁ ଯାଇ ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ଖାଇ ତାର ଅବସ୍ଥା ହେଇଛି। ତା ଟ୍ରିଟମେଣ୍ଟ କରି ଭଲ କରିବାଟା ମାନବିକତା, ମଣିଷ ପରି।
ଏ, ରଖ ତମ ମଣିଷ ପଣିଆ। ଢେର ମାନବିକତା ଦେଖେଇଲନି। ପିଲାଟି ଦିନରୁ ଆକୁ ରଖିଲ, ତାକୁ ରଖିବ, ଆଉ ମୋ ପୁତୁରା ରହିଲାକୁ ତମର ସରିଯିବ।
ଏ ଅପାଲ ଲୋ ଅପା, ତୁ ଭଲ ଭାବରେ ଜାଣିଛୁ ମୋ ନାଁଟା ହଉଛି ପଞ୍ଚାନନ। ଆଉ ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନାହିଁ, ପର ଘରେ ରହିବାକୁ ମୁଁ ପସନ୍ଦ କରେ।
ଆବେ ହେଇ, ପରଘର କାହାକୁ କହୁଛୁ ବେ?
ଏଇଟା।
ଏଇଟା ତୋର ପରଘର?
ଆଉ?
ଆବେ ଏଇ, ତୁ ମୋ ବଡ ଭାଇର ପୁଅ। ବଡ ଭାଇର ପୁଅ କିଏ, ମୋ ପୁଅ କିଏ? ଏଇଠି ତମେ ବହୁତ ଚାଲାକ। ଜାଣି ଶୁଣି ସବୁତିକ ସମ୍ପତ୍ତି ତମେ ୟା ନାଁରେ କରିଦେଇଛ ନା? କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରେଇବ।
ଓହୋ ଅପାଲ, ତୁ କଣ କଲୁ? ଆରେ, ପଞ୍ଚାନନ ନାଁଟାକୁ ପଞ୍ଚୁଆ କିନ୍ତୁ ଅମର୍ଯ୍ୟାଦା କରିଦେଲୁ। ଅପାଲ, ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନାହିଁ, ପର ସମ୍ପତ୍ତି ଉପରେ ମୋର ଲୋଭ। ଏ ସେ ଆସନ୍ତି।
ବିଲକୁଲ ପାଟି ଚୁପ୍। ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରିବ, ତା ନହେଲେ
ମୁଁ କହୁଛି ଶୁଣ ମାମା, ସେଇ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ସେସବୁ ମୁଁ ଫେରେଇ ଦେବି, ଫେରେଇ ଦେବି।
କାହାକୁ ସମ୍ପତ୍ତି ଫେରାଇ ଦେବି ମା? ଆଉ ଏଇଥିପାଇଁ ମାରିପାରୁନି, ମୁଁ ଦଲିଲ ଲେଖି ଦେଇଛି, ଯଦି ତୋର କିଛି ହେଇଯାଏ ତାହେଲେ ସେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ଆପଣ ମୋରି ସ୍ୱାର୍ଥ ପାଇଁ ସିନା ସବୁ ସମ୍ପତ୍ତି ଆପଣ ମୋ ନାଁରେ ଉଇଲ୍ କରିଦେଲେ, ହେଲେ ସେ ସମ୍ପତ୍ତି ପାଇଁ ମାମା ଆଉ ଆପଣଙ୍କ ସମ୍ପର୍କ ଦିନକୁ ଦିନ ଖରାପ ହେଇ ବସିଲାଣି। ମାମାଙ୍କ ମନରେ କଷ୍ଟ ଦେଇ ଏମିତି କାହିଁକି କଲେ ବାପା, କାହିଁକି କଲେ?
ଆରେ, କାହାକୁ ମାମା କହୁଛୁ ରେ ମା? ଆରେ, କିଏ ସେ ମାମା? ଆରେ, ଏଇଟା ମାମା ନୁହେଁ, ଏଇଟା ମାମା ନାଁରେ ଗୋଟେ ରାକ୍ଷସୀ। ଏ ତ ନିଜ ମାମା ହେଇଥାନ୍ତା, ଏ ତ ପାଇଁ ଏଇଆ କରିଥାନ୍ତା? ମୁଁ ତା କଥା ଚିନ୍ତା କରୁନି ମା, ତା କଥା ମୁଁ ବି ଚିନ୍ତା କରୁନି। ମୁଁ ଖାଲି ତ ନିଜ ମାମା କଥା ଚିନ୍ତା କରୁଛି, ତ ବଡ ଭଉଣୀ କଥା ଭାବୁଛି। କୋଉଦିନ ଭଗବାନ ସେମାନଙ୍କ ସହିତ ଦେଖା କରେଇବେ, କୋଉଦିନ ତୁ ତ ମାମାକୁ ଦେଖିବୁ, କୋଉଦିନ ତୁ ତ ବଡ ଭଉଣୀରେ ଭେଟ ପାଇବୁ। ମୁଁ କଣ ସେଇ କଥା ଭାବୁଛି ମା? କଣ ସେ ଉପରବାଲାଙ୍କ ଇଚ୍ଛା, କଣ ତାଙ୍କ ଉଦ୍ଦେଶ୍ୟ, ମୁଁ କିଛି ବୁଝିପାରୁନି ରେ ମା। ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ମୁଁ କିନ୍ତୁ ଠିକ ବୁଝି ସାରିଲିଣି, ଏ ଜନ୍ମରେ ମୋ ମାମା ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି। ଯେତେ ଖୋଜିଲେ ବି ମୋ ଦିଦିକୁ ମୁଁ ପାଇପାରୁନି। କୋଉଠି ଅଛୁ ଲୋ ଦିଦି? କୋଉଠି ତୁ? ମାମା, ହେ ମାମା, କୋଉଠି ଅଛୁ ତୁ ଲୋ? କୋଉଠି ଅଛୁ ତୁ?
ମାମା କାନ୍ଦେ କଇ କଇ, କୁଆଡ଼େ ଗଲେ କଇ ଜଣେ।
କରିବାକୁ ଆସିଛି। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠୁ ବହୁତ ଦୂରରେ। ତା ସ୍ୱାମୀ ଚାକିରି କରିବା ପାଇଁ ଏ ସହରକୁ ଆସିଥିଲା, ହେଲେ ଢେର ଦିନ ହେଲାଣି ତା ଘରକୁ ଆଉ ଫେରିନି। ସିଏ ତା ସ୍ୱାମୀକି ଖୋଜିବା ପାଇଁ ଏ ସହରକୁ ଆସିଥିଲା, ତା ସ୍ୱାମୀକି ତ ପାଇଲାନି, ଦିଟା ଦୁଷ୍ଟ ଲୋକଙ୍କ ହାତରେ ପଡ଼ିଯାଇଛି।
ତାପରେ?
ମୁଁ ତାକୁ ସେଠୁ ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି ଆସିଛି।
ଆମ ଘରକୁ ନେଇ ଆସୁ, ଭଲ କରିଛୁ। କିରେ, କାଇଁ?
ଏଇ ବାହାରେ ଠିଆ ହେଇଛି। ଆରେ, ତୋ ଅନୁମତି ବିନା ମୁଁ କେବେ କାହାକୁ ଘର ଭିତରକୁ ଡାକିଛି ନା?
ଦେଖିଲ ଭଲା, କଣ କହିବି ଏ ପୁଅଟାକୁ? ତା ଅସୁବିଧା ସମୟରେ ତାକୁ ସାହାରା ଦେବା ପାଇଁ ଆମ ଘରକୁ ଡାକି ଆଣିଛୁ ଯେତେବେଳେ, ଏଇ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି?
ଏ ମା, ଦେଖିଲୁ ଅତୁଲ୍ୟ ତା ପଣତ ଚିରି କେମିତି ମୋ ହାତରେ ସେ ରାକ୍ଷୀ କରି ବାନ୍ଧି ଦେଇଛି।
ଆରେ ବାଃ!
ସିଏ ମତେ ଭାଇ ମାନି ଛାଡ଼ିଛି ନା?
ହଁ।
ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି, ଛାଡ଼ିଛି ନା କଣ?
ତୁ କଣ୍ଡିସନ ରଖିଛୁ?
ହଁ।
ଛାଡ଼ିଲ ତୁ।
କି କଣ୍ଡିସନ ରଖିଛି କହିଲୁ?
ତୁ କହୁନୁ।
ଏ, ତୁ କହୁନୁ, ତୁ ଠିକ ଜାଣିଛୁ, କହୁନୁ। ଶୁଣ, ସିଏ ତତେ ମା ବୋଲି ଡାକିପାରିବ।
ଜାଣିଛି, ପାଗଳା। ତତେ ସେ ଭାଇ ବୋଲି ଡାକିବ, ଆଉ ତତେ ମତେ ମା ଡାକିପାରିବ।
ମା ଡାକିପାରିବ।
କାହିଁକି ଡାକିପାରିବନି?
ତତେ ସେ ମା ବୋଲି ଡାକିବ, ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ, ମୋର କଣ?
କଣ କହିବି ତତେ?
ହଉ, ସିଏ ତତେ ମା ବୋଲି ଡାକିବ।
ହଁ।
ହେଲେ ମା, ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ।
ଚାନ୍ସ ନାହିଁ।
ଏଇ ଦୀପାଳି, ଆରେ ବାହାର କାହିଁ ଚାଲୁ, ଭିତରକୁ ଆ। କଣ୍ଡିସନ ପଚାରିବ, ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ପାଇବ। ମା, ସିଆଡ଼େ ମୁହଁ କରି କଣ ଠିଆ ହେଲୁ? ଏଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ମାନେ କଣ ହେଇଛି? ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ହଉ, ବୁଝିପାରିଲି ତାହେଲେ, ମୋ ମା ଦୁନିଆରେ ସବୁଠୁ ଭଲ। ଗୋଟିଏରେ ଗୋଟିଏ ହଉଛି ମୋ ମା।
ମୋ ମାମା ସାଙ୍ଗ ପରେ ମୋ ମାମାକୁ ଇଏ ମାମା ବୋଲି ଡାକୁଛନ୍ତି। ମୁଁ ଯଦି ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ସେ ମତେ ଏତେ ଭଲ ପାଇବେ ଯେ। ନାଇଁ ନାଇଁ ନାଇଁ, ମୁଁ ଯାଇପାରିବିନି।
ଆରେ, ଏରା କାହା ସାଙ୍ଗରେ କହୁଛୁ? ମୋ ମା ପରା ସେଠି ଠିଆ ହେଇଛି। ଯା, ମୋ ମା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି।
ଆପଣଙ୍କୁ ଦେଖୁ ଦେଖୁ ହଠାତ୍ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା। କିଏ ତୋ ମାମା? କଣ ତାଙ୍କର ପରିଚୟ? ତୋ ମାମା ଏବେ କୋଉଠି?
ନାଇଁ, ମୋ ମାମା ବିଷୟରେ ମତେ କିଛି ପଚାରନ୍ତୁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଝିଅ, ତୋ କଥାରେ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ବୁଝେଇବା ସେଇଆ, ତାକୁ ଘର ଭିତରକୁ ନବୁନି କି ଖାଇବାକୁ ଦବୁନି ବୋଲି। ତାପରେ ଘର ଭିତରକୁ ନେଇ ପେଟ ପୁରା ଖାଇବାକୁ ଦେ, ସେ ଖାଇସାରୁ, ତାପରେ ତ ମନ ଶାନ୍ତି ହେଲା ଯାଇ ଗପିବୁ, ସେ ବସିକି ଗପ।
ହଁ, ଚାଲ ମା, ଘର ଭିତରକୁ ଚାଲ।
ମା, ମୁଁ ମେଡିକାଲ ଯାଉଥିଲି, ଦୀପାଳି କେମିତି ଘରକୁ ପଳେଇ ଆସିଲି, ସେପଟେ ମେଡିକାଲ ଯିବା ପରେ ମୁଁ ଆସୁଛି, ଯଦି ମୋର ଫେରିବା ଲେଟ୍ ହୁଏ, ମିଶେଇ ଖାଇଦେବ, ମତେ ଅପେକ୍ଷା କରିବ।
ଆରେ ଯା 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 ଯା। ସେଇଟା କେମିତି ହବ? ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇବି?
ମା, ତ ଦେହଟା ଖରାପ ହବ।
ହେଇଯାଉ ମୋ ଦେହ ଖରାପ।
ତତେ କଣ ଏବେ ହେଲା?
କୃଷ୍ଣ, କଥା କଥା ରାଗ ପକେଇ ଦଉଛି। ଦୁଷ୍ଟ। ଚାଲ ମା, ଘର ଭିତରକୁ ଚାଲ। ଦୀପାଳି, ଏ ମା ଦୀପାଳି, ଦୀପାଳି। ସତ କହ, ସତ କହ, ତୁ କିଏ? ତୋତେ ଛୁଆଁ ଛୁଆଁ ମତେ ସେମିତି ଲାଗିଲା?
ଲାଗିଲା? କଣ ଲାଗିଲା? କଣ ଲାଗିଲା ଆପଣ କଣ? ସତ କୁହନ୍ତୁ, କଣ ଲାଗିଲା?
କିଛି ନାହିଁ, କିଛି ନାହିଁ।
ଆପଣ ନିଶ୍ଚୟ ମତେ କିଛି ଲୁଚଉଛନ୍ତି।
କହନା, ମୋ ଝିଅମାନଙ୍କ କଥା ମୋର ମନେ ପକାନା, କିଛି କହନା, ମୋ ଝିଅମାନଙ୍କ କଥା କିଛି କହନା।
ତାହେଲେ ଆପଣଙ୍କର ଝିଅ ବି
ଥିଲେ, ଦି ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦି ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀକୁ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଶେଷରେ ମୋ ଝିଅ ଦିଟାକୁ ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ଏ ସଂସାରର ଭିଡ଼ ଭିତରେ ମୋ ଝିଅମାନେ କୋଉଠି ହଜି ଯାଇଛନ୍ତି। ଯେତେ ଖୋଜିଲେ ବି ସେମାନଙ୍କୁ ପାଇପାରୁନି, କୋଉଠି ବି ପାଉନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅ ନାଁରେ ମୁଁ ଶୁଭ ଆସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ। ଜଣେ ଅସହାୟ ମା ଜଗନ୍ନାଥଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ମୋ ଝିଅମାନଙ୍କୁ ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ମୋ ମାମାନଙ୍କୁ, ଭଲରେ ରଖିଥାଅ ମୋ ମାମାନଙ୍କୁ, ଭଲରେ ଥାଅ, ଯୋଉଠି ବି ଥାଅ। ଆଚ୍ଛା ମା, ତୁ କିଏ? ତୋ ପରିଚୟ କଣ? ମତେ ତ କାହିଁ କିଛି କହିଲୁନି।
ମୋ ପରିଚୟ ହଉଛି ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀକୁ ଛଡ଼ା ଦୁନିଆରେ ମୋର କେହି ନାହାନ୍ତି।
କେହି ନଥିଲେ ରେ ମା, ହେଲେ ତୁ ମୋ ବଡ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ, ମାନେ ଏବେଠୁ ତୁ ମୋ ବଡ ଝିଅ ପୂଜା।
ଏଇଟା ବଡ ଭାଗ୍ୟ ମୋର ନାହିଁ ଯେ ମୁଁ ଆପଣଙ୍କ ବଡ ଝିଅ ପୂଜା ହେଇପାରିବି।
କାହିଁକି ହେଇପାରିବୁନି ରେ ମା? ମୋ କୃଷ୍ଣା ତୋତେ ତା ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ, ମୁଁ ତୋତେ ପୂଜା ବୋଲି ଡାକିବି। ହେଲେ ପୂଜା, ଏ କଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦି ଦିଟା ଝିଅ ଥିଲେ ବୋଲି ମୋ କୃଷ୍ଣା ଏ କଥା ଜାଣିନି।
କେମିତି ଜାଣିନାହାନ୍ତି ସେ? କୃଷ୍ଣା ଭାଇ କଣ ଆପଣ ନିଜ କଣ?
କହିବି ରେ ମା, ମୁଁ ତୋତେ ଗୋଟେ ଗୋଟେ କରି ସବୁ କହିବି, ତୁ ଶୁଣିବୁ। ତୁ ଆଗ ଆସିବୁ, ମୋ ହାତ ଧୋଇ ପଖାଳ ପାଣି ଗଣ୍ଡେ ଖା, ତାପରେ ମା ଝିଅ ବସି ମନ ଇଚ୍ଛା ଗପିବା। ଆମ
ଅମଣି ଜ୍ୱାଇଁ ପୁଅ କଣ କହିଲେ, ରାସ୍ତାରେ ଗୋଟେ ଧର୍ମ ମୁଁ ପାଇଛନ୍ତି। ମୋ ଜ୍ୱାଇଁଙ୍କର କଣ ସେଇ ଧର୍ମ?
ତାହେଲେ?
ପଚା ବୁଢୀ ମୋ କଥା ଶୁଣିଲାନି। ମୋ ସମଦନ ସମଦନ ହଉଛି, ମୋ କଥା ଖାତିରି କଲାନି। ଆଉ ଜ୍ୱାଇଁ ପୁଅ ଏ ଘରଟାକୁ ତୁ ମୋର ଅନାଥ ଆଶ୍ରମ ଭାବିଦେଇ ତାକୁ ନେଇ ତାକୁ ଆଣି ଏଠି ଆଶ୍ରୟ ଦଉଛୁ। ଆଉ ଏ ବୁଢୀ କଥାଟାକୁ ନ ବୁଝି ସୁଝି ଖୁସିରେ ପୁରା ଗଦଗଦ ହେଇକି ଘର ଭିତରୁ ପାଛୋଟି ନଉଛି।
ବାପା।
ଆରେ ମା, ଶୁଣିଲୁ, ଜ୍ୱାଇଁଙ୍କ ରାସ୍ତାରେ ଗୋଟେ ଆଣି ସେଇଆ କହୁଛନ୍ତି ଧରମ ବାବୁ। ଆଉ ଏ ବୁଢୀ ପୁରା ଖୁସିରେ ଗଦଗଦ ହେଇକି ଘର ଭିତରୁ ପାଛୋଟି ନଉଛି।
ତମର କଣ ସରିଗଲା?
କଣ କହିଲୁ?
ତମ ବାପାଙ୍କର କଣ ଭାସିଗଲା? ଏ ଘର ହଉଛି ତାଙ୍କର। ତାଙ୍କ ଘରେ ସେ କାହାକୁ ରଖିବେ ନ ରଖିବେ ସେ ନିଷ୍ପତ୍ତି ହଉଛି ତାଙ୍କର। ତାଙ୍କୁ କହିବାକୁ ତମେ କିଏ?
ମୁଁ କିଏ ତୁ ଜାଣିନୁ? ମୁଁ ତ ବାପା। ତୁ ମୋର ଗୋଟିଏ ବୋଲି ଝିଅ, ତୋ ଭଲ ମନ୍ଦ କଥା ମୁଁ ମୁଣ୍ଡ ଖେଳେଇବି, ଆଉ ଖେଳେଇବ କିଏ?
ତମକୁ ବାରମ୍ବାର ମନା କରିଥିଲି ଘରକୁ ଆଉ କେବେ ବି ଆସିବନି। ତମେ ପୁଣି ଆସିଲ କାହିଁକି?
ଆସିଲି କାହିଁକି? ସବୁଦିନ ପାଇଁ ଘର ଛାଡ଼ି ଦେଇକିରି ତୋ ଶାଶୁ ଘରକୁ ଚାଲି ଆସିଲି। ମାଛ ଦବା ନାଇଁ ଜମା। ଜ୍ୱାଇଁଙ୍କ ରହିବାର ବ୍ୟବସ୍ଥା କରି ଗୋଟେ ରୁମ୍ ମତେ ଦେଇ ଦେଇଛନ୍ତି, ମଲା ଯା ରହିବି।
ତମେ ମୋ ପାଖରେ କାହିଁକି ରହିବ?
ତୁମର ଗୋଟେ ଝିଅ, କେତେ ଭଲ ପାଏ, ତୋ ପାଖରେ ରହିବି ନା କାହା ପାଖରେ ରହିବି?
ତମେ ଭୁଲି ଯାଉଛ ତମର ଦି ଦିଟା ପୁଅ ଅଛନ୍ତି।
ଆଉ ତ ମୋର କଣ ଭାସିଗଲା? ମୋ ପୁଅ ମାନଙ୍କୁ ଭଲ ପାଏ ନା ମୋ ଝିଅକୁ ଭଲ ପାଏ?
ଏତେ ଭଲ ପାଇବା ଭଲ ନୁହେଁ। ଚୁପଚାପ ଏଇ ଘର ଛାଡି ଚାଲିଯାଅ। ତମ ପାଦ ଯେମିତି ଘରେ ଆଉ କେବେ ବି ନ ପଡେ।
ଲାଜବତୀ।
ହଁ।
ଆଉ ଛିଡା ହେଲ କାହିଁକି? ଏ ଲାଜ ନ କରି ମୋ ଭଉଣୀ ଘର ଭିତରକୁ ମାଡ଼ି ଚାଲ। ଏ ଚାଲ ଚାଲ।
ମୋ ପ୍ରେଷ୍ଟିଜ ଆଲଜାଜିରା କଥାବାର୍ତ୍ତା କଲେ ଭାବିନି ତ ଘରକୁ ସାରା ଜୀବନ ରହିବି। ନା ନା, ଆଉ ଗୋଟେ ସେକେଣ୍ଡ ବୋଲି ପଳେଇ ବାଟ କୁଆଡେ।
ଲମ୍ବା ଧୈର୍ଯ୍ୟ ଧର, ଲମ୍ବା ଲମ୍ବା ଲମ୍ବା, ଧୈର୍ଯ୍ୟ ଧର।
ଆଉ ସେ
ଏଇ, ଏତେ କଣ ଟେନସନ ହଉଛ? ମୋ କଥା ଟିକେ ଶୁଣ। ମୁଁ କଣ କହୁଥିଲି, ଅନନ୍ୟା କହୁ କହୁ ତାଙ୍କ ପାଟିରୁ ସ୍ଲିପ୍ କରିଗଲା। ସେ ପୁଣି ତମ ସାନ ଭଉଣୀ, ସାନ ଭଉଣୀ କଥା କଣ ଧରନ୍ତି?
ଆଉ ତମେ ପୁରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ, ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇ ଯାଅ।
ତୋ ମନକୁ ଆଉ ରଥ ଗଡ଼ିଛି ମାନେ ପଛ ଘୁଞ୍ଚିବାର ନାଁ ପଛ ଘୁଞ୍ଚା ନାହିଁ ବୀରର ଜାତ। ତୁ ଭଲ ଭାବରେ ଜାଣିଛୁ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯିଏ ଯେତେ ଡାକୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏ। ତୁ ଜାଣିଛୁ, ତୋ ଭାଇ ଗୋଟେ ପିଟା ଭଳିଆ ଏଇଠି ରହିବ, କାମ କରିବ।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଟେନସନ ହଉଛୁ କାହିଁକି?
ଫୁଲ ମସ୍ତି।
ଏ ବାଙ୍ଗରା ମାରିଆ।
ଜୁହାର ଅପା, ଜୁହାର। ମୋ ଅପା ଗୋ। ମୋ ଅପା, ମୋ ଅପା, ମୋ ଅପା।
କି ଖୁସି ଲୋ ବାପ!
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। Oh no!
ଇଏ ଭାଇ, ଏତିକି ପରେ ଶୁଣ।
ଲମ୍ବା।
ମଲେ ମଲେ, କି ଅବସ୍ଥା ହଉଛ ରେ!
ବାପା, ଭଉଣୀ ମୋର ଡୋର ନ କରି ଘର ଭିତରେ, ଆମେ ଲଗେଇ ଧରି ଘର ବାହାରେ।
ଲମ୍ବା।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁର ମାନେ ବାହାରେ ରହିକି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା। ଲାଜବତୀ ଭାଉଜ,
କଣ?
ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଠୋକରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି।
ଏଇ, ଚିହ୍ନିଛୁ ମତେ?
ଏଇ, ଜମା ମତେ ଟେନସନ ଦିଅ ନା ଭାଇ।
କଣ କରିବୁ?
କଣ କରିବି?
ହଁ।
ଡେଇଁକି ମାରିବି।
କଣ?
ଡେଇଁକି ମାରି ଚୁପଚାପ ଛିଡ଼ା ହୁଅ। ଆରେ, ମତେ ଟିକେ କହିବାକୁ ସୁଯୋଗ ଦିଅ। ଆଗ ମୋ ବାପା ଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚୋପା ଛଡା କୁକୁର ଭାଇ ଆଉ ଆଉ ତମେ।
ଏ ବାଙ୍ଗରା, ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ କୁକୁର ଭଳିଆ ବେଇଜ୍ଜତ କଲୁ, କିଛି କହିବି ଚୁପଚାପ କାଠେଇକି ଛିଡ଼ା ହବୁ। କିନ୍ତୁ ମୋ ସ୍ତ୍ରୀକି ସାମାନ୍ୟ ଅସମ୍ମାନ କରିବାକୁ ଚେଷ୍ଟା କଲେ ମୋ ତୋ ଭାଇର ଶତ୍ରୁ ପାଲଟିଯିବା।
କଣ ହବ? ଜାଗା ଧର ଲମ୍ବା, ଧୈର୍ଯ୍ୟ ଧର।
କଣ ଲାଗିଲା?
ଲମ୍ବା।
ବାପା, ତମେ ସେ ଶୈଳମ ଛକରେ ବୁଝେଇକି ଆସୁଛୁ, ମତେ ଲମ୍ବା ଡାକିବନି। I don't like this.
ବାପା, ସେଇ ଲମ୍ବା।
କଣ ଲମ୍ବା? ଆରେ ଲମ୍ବା ନୁହଁ, ଲମ୍ବାଟାକୁ ଟିକେ, ଲମ୍ବାଟାକୁ ଟିକେ। ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହିଁଲେ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ଭଣ୍ଡେଇ ବେଡ଼ିଂ ହଟାଅ।
କଣ? କାହିଁକି?
ନହେଲେ ପୋଲିସ ଆସିବାକୁ ବି ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଭାବିଲ।
କଣ?
ଖୋପି ନେଇଯିବ, ଖୋପି ଖୋପି ତମ ଦିଟାକୁ ସାଇଡ କରି ବିଦା କର।
କାହିଁକି ବଦର ବଦର ହଉଛୁ? ତୁ ଏଠୁ ପଳେଇଲେ ଆମେ ରହିବୁ।
ମୁଁ କଣ ଅଇଁଠା ଚଟା କୁକୁର? ମୁଁ ତ ଏଠି ରହିବାକୁ ଆସିନି।
ଆଉ?
ହେଲେ ତମେ ତିନିଟା ଏଠୁ ଯିବାଟା ପୁରା ଫାଇନାଲ। ଏବେ ପୋଲିସ ଷ୍ଟେସନ ଫୋନ କରି ତମ ତିନିଟାଙ୍କର ଅବସ୍ଥା ପୁରା ଘାଇଲା କରି।
କୋଉ ପୋଲିସ?
ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଦୟାକରି ମୋ ଭଉଣୀ ଘରକୁ ଆସିବେ କି? ଇଏ ତିନିଟା ଯାକ ଭଙ୍ଗା ଆସିକି ମୋ ଭଉଣୀ ଘରଟାକୁ ଭାଙ୍ଗି ଦେଲେ।
ବାପା, ଆମେ ଦେଖିବା କୋଉ ପୋଲିସ ଟିକେ ଆସୁଛି। ଲାଜବତୀ, ଆଉ ଲାଜ ନ କରି ଡୋର ବାଡ଼।
କେତେବେଳେ?
ମୋ ମନ କରି ନିଶ୍ଚୟ ମୋ ଭଉଣୀ ଡୋର ଖୋଲିବ। ତମେ ଡୋର ବାଡ଼, ଏପଟେ ମୁଁ ପୋଲିସ ଦେଖୁଛି, ବାଡ଼।
ହଁ, ଠିକ ଅଛି।
ଇଏ କେବଳ ମାଗଣା ଖାଇବାକୁ ଆଇଛନ୍ତି ସବୁ।
ବାଡ଼।
ମାରୁଛ ଆଉ ଘରେ ତ ଭଲ ଚଢି ଯାଉଛ। ଏ ଚଢି ଯାଉନ, ଏ ଚଢି ଯାଅ। ମା ଦୁର୍ଗା ଭାଙ୍ଗି ବାଡ଼ାଅ, ବାଡ଼ାଅ।
ବାଡ଼େଇ ଚାଲ, ବାଡ଼େଇ ଚାଲ। ଲୋ ବାପ, କି
ଏ ବାଡ଼ାଅ, ବାଡ଼ାଅ।
କି ଅବସ୍ଥା!
ଏ ନଷ୍ଟ ବାଡ଼ାଅ।
ଟିକେ ୱେଟ୍ କର, କାର୍ଯ୍ୟକ୍ରମ କେମିତି ହବ ଖାଲି।
ବାଡ଼ାଅ, ବାଡ଼ାଅ।
କୋଉ ଆକାର ହଉଛି ଦେଖ।
ଆଇଲ ପୋଲିସ, ବାଡ଼ାଅ, ବାଡ଼ାଅ।
ଆସିଗଲା, ଆସିଗଲା।
ବାପା ଖା। ତୁ ଭଲ ଭାବେ ଜାଣିଛୁ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପା କୁକୁର ଭଳିଆ ଗୋଡ଼େଇ ଗୋଡ଼େଇ ପିଟିବୁ, କିଛି କହିବି ଚୁପଚାପ ଯାଇକି ଠିଆ ହେବି। କିନ୍ତୁ ମୋ ସ୍ତ୍ରୀ କି ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ରୂପଟା ଦେଖିବ।
I don't care.
English
ଏଇ, କିଏ ତୁ ବେ? କିଏ ବେ ତୁ? ମୁଁ ଏ ଘରର ଲେଡି ସର୍ଭାଣ୍ଟ ବିଲେଇ। କିଏ ତୁ? ଲେଡି ସର୍ଭାଣ୍ଟ ବିଲେଇ।
ନା ବିଲେଇ, କାମ ବାବୁଣି ଧରି ପକେଇବାକୁ କହିଲେ।
ଇଏ ତ ଛୁଣା ଛୁଣି କାନା। ଆରେ ହେ ସର୍ଭାଣ୍ଟ ତ ଭାରି ସାହସ, ମତେ ତ ମାରିଲୁ, ଆପଣ ମୋ ଶ୍ୱଶୁର ବି ମାରିଲୁ। ଏ ଖାଲି ତ ମୋ ସ୍ୱାମୀକୁ ମାରିବା ବାକି ଅଛି।
ଅନାନି, ଚଷମା ଖସେଇଦେଲି।
ସାମାନ୍ୟ ଚାକରାଣୀ, ତୁ ଆମକୁ ଝାଡୁରେ ପିଟିଲୁ। ଚିହ୍ନିଛୁ ମତେ? ଜାଣିଛୁ ଆମ ବିଷୟରେ କିଛି?
ପିତାଶ୍ରୀ, ପିତାଶ୍ରୀ, ଆରେ ନୋ ଟେନସନ, ଫୁଲ ମସ୍ତି।
ମାଙ୍ଗରା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି